ବହୁତ କଥା କହୁଛି, ଜମାରୁ ଟିକେ କାମ କରିବାକୁ ଚାହୁଁନି ସିଏ।
ଆରେ ଆସନ୍ତୁ ସେ ବସ୍ ଅଙ୍କଲ, ଭୟ କରୁଛ କାହିଁକି? ଯେତେ ଲୋକ ଆସିବେ ସେତେ ଭଲ ତ, ବିକ୍ରମ ଅଙ୍କଲକୁ କେହି ଜାଣିପାରିବେନି।
ଏ ବାବା, କିଛି ଭଲ ଲାଗୁନି। ସମସ୍ତେ ଖାଲି ରଙ୍ଗ ଖେଳିବେ, ମଜା କରିବେ, ଆନନ୍ଦ କରିବେ, ଆଉ କାମ କିଏ କରିବ? ନା ଜିଲିପି। ବଡ ବାବୁଙ୍କର ବସ୍ ଆସୁଛନ୍ତି, ତାଙ୍କ ପାଇଁ ମୁଁ କାହିଁକି ରାନ୍ଧିବାକୁ ଯିବି? ସମସ୍ତେ ମିଶି ମତେ ଖାଲି ଖଟେଇ ଚାଲିଛନ୍ତି।
କଣ ହେଲା ତମର ଜିଲିପି ମାଉସୀ?
କହିଲେ ଜାଣି ତୁ କଣ କରିବୁ? ବିରକ୍ତ କରନା। ବଡ ବାବୁଙ୍କର ବସ୍ ଆସୁଛନ୍ତି, ସେଥିରେ ରୋଷେଇ ଘରେ ରୋଷେଇ କିଏ କରିବ? ନା ଜିଲିପି? ତୁ ହେଲ୍ପ କରିବୁ? କରିପାରିବୁନି ତ ତାହେଲେ ଯା, ପଳା ଏଠୁ।
ଜିଲିପି ମାଉସୀଙ୍କୁ ରୋଷେଇ କରିବାକୁ ହବ, ସେଇଥିପାଇଁ ରାଗି ଯାଇଛନ୍ତି ନା? ଏ ଲଜେନ୍ସ ଭାଇ, ଜିଲିପି ମାଉସୀଙ୍କୁ ଛୁଟି ଦିଅ ନା।
ଆରେ ବାବା, ମୁଁ କେମିତି ତାଙ୍କୁ ଛୁଟି ଦେବି?
ଆଇଡିଆ, ଦୋକାନରୁ ଖାଇବା ଆଣିବାକୁ କହିଦିଅ।
ଉଫ୍, ଏଥିରେ ତୋର କଣ ସୁବିଧା ହବ କହ ତ? ତୁ ତ କିଛି ବି ଖାଉନୁ। କେ ଜାଣେ ବାବା ତୁ କେମିତି ବଞ୍ଚିଛୁ।
କୁହ ନା, କୁହ ନା, ଚାଉମିନ ଆଣିବାକୁ କୁହ ନା। ମତେ ଚାଉମିନ ଖାଇବାକୁ ବଢିଆ ଲାଗେ। ସମସ୍ତେ ମିଶି ଚାଉମିନ ଖାଇବା କୁହ। ଜିଲିପି ମାଉସୀ, ଏ ଜିଲିପି ମାଉସୀ, ଜିଲିପି ମାଉସୀ, ଏ ଜିଲିପି ମାଉସୀ।
ଜିଲିପି, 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 ଯାହାକୁ ଦେଖ ଖାଲି ଜିଲିପି, ଜିଲିପି, ଜିଲିପି। ଜିଲିପି ଛଡା ଏ ପୃଥିବୀରେ ଯେମିତି ମଣିଷ ନାହାନ୍ତି। ସମସ୍ତେ କେବଳ ଜିଲିପିକୁ ନେଇ କାମ କରି ଚାଲିଛନ୍ତି। ଏଇ ଜିଲିପିର ଯେମିତି ରଙ୍ଗ ଖେଳିବାକୁ ଇଚ୍ଛା ନାହିଁ, ଯେମିତି ଜିଲିପି ମଣିଷ ନୁହଁ। ଭାରି କାନ୍ଦ ମାଡୁଛି।
ଖେଳିବ ତ ତମେ ରଙ୍ଗ ଖେଳିବ। ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଏ ଲଜେନ୍ସ ଭାଇ, ଏ ଲଜେନ୍ସ ଭାଇ, ତମେ ଚାଉମିନ ଆଣିବାକୁ କୁହ, ମୁଁ ଜିଲିପି ମାଉସୀଙ୍କୁ ରଙ୍ଗ ଖେଳିବାକୁ କହିବି। ଜିଲିପି ମାଉସୀ, ଏ ଜିଲିପି ମାଉସୀ, ଯାଅ ନା ରଙ୍ଗ ଖେଳିବ, ଯାଅ। କାହିଁକି ଅନେଇଛ? ଯାଅ ଜିଲିପି ମାଉସୀ, ଯାଅ। ଏ ଜିଲିପି ମାଉସୀ, ଯାଅ।
ଓ ମାଲୋ!
ସରବତଟା କିନ୍ତୁ ଭଲ କି ବନେଇବୁ।
ରେ ଜିଲିପି, ତୁ ନ ରାନ୍ଧି ଚାଲି ଆସିଲୁ କଣ ଯେ?
ନା ମାନେ ଧା।
କଣ ଧ?
ଧା।
ନା ବାବା, ମିଷ୍ଟର ଇଣ୍ଡିଆ ଯେ ଧକ୍କା ମାରନ୍ତି ସେଇଟା କହିବା ଠିକ ନୁହଁ।
ଆରେ ଚୁପ୍ ହେଇକି ରହିଲୁ କାହିଁକି? କଣ ପାଇଁ ଚାଲି ଆସିଲୁ? ହଁ, ତୁ ଠିକ କରୁଛୁ, ତୁ ରାନ୍ଧିବୁନି ଏଇଆ ତ।
ସେମିତି କହିଲେ ହବ ନା କଣ ଜିଲିପି?
କଣ ହେଲା ଲଜେନ୍ସ ଭାଇ, କୁହ ନା।
କି ଆଶ୍ଚର୍ଯ୍ୟ କଥା!
ଆରେ କଣ ହେଲା? ପୁଣି କଣ ହେଲା?
କହୁଥିଲି କି ମା, ଆଜି ଜିଲିପି ମାଉସୀକୁ ଛାଡ଼ି ଦିଅ ନା, ଆଜି ତ ହୋଲି।
ଏଇ ବଡ ମାନଙ୍କ ଭିତରେ କଥା ନ କହିଲେ ତୋର ହୁଏନି ନା ଲଜେନ୍ସ?
ଓହୋ ଲଜେନ୍ସ, ରୂପସା, ତମେମାନେ ଯାଅ ନା, ହୋଲି ଖେଳିବ, ଯାଅ ଯାଅ ଯାଅ, ଆରେ ଯାଅ ସିଆଡେ।
ଜିଲିପି ମାଉସୀ ବି ରଙ୍ଗ ଖେଳିବାକୁ ଚାହୁଁଛନ୍ତି, ଥାଉ ନା ରୋଷେଇ ବାସ।
ଖାଇବୁ କଣ ଦୀପରେ? ଦୀପରେ ଖାଇବୁ କଣ ଶୁଣେ? ଅତିଥି ମାନେ ଆସୁଛନ୍ତି, ଆଉ ସେମାନେ କଣ ଖାଇବେ?
ହୋଟେଲ।
କଣ?
ହଁ, ହୋଟେଲ, ହୋଟେଲ। ବାବା, ବାବା, ପ୍ଲିଜ ହୋଟେଲରୁ ମଗେଇକି ଖାଇବୁ ଆମେ।
ଏଇ ନା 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 ନା, ଜମାରୁ ନୁହେଁ, ଜମାରୁ ନୁହେଁ। ଛି ଛି ଛି, ବାହାରୁ ଖାଇବା ଆଣିଲେ ସେମାନେ କଣ ଭାବିବେ?
ସେମାନେ କାଳେ କଣ ଭାବିବେ।
ଥାଉ ନା ମା, ଆଜିକାଲି ତ ଏମିତି ହଉଛି, ଏଇଟା ପୁରା ସ୍ୱାଭାବିକ, ଏମିତି ହଉଛି। ସେମାନେ ସବୁ ରଙ୍ଗ ଖେଳିବାକୁ ଚାହୁଁଛନ୍ତି। ଏଇ ଗୋଟେ କାମ କର ନା, ଯୋଗାଡ଼ ଯନ୍ତ୍ର କରୁ କରୁ ବହୁତ ଡେରି ହେଇଯିବ। ଏଇ ତମେ ଟିକେ ବାହାରକୁ ଯାଇ ଖାଦ୍ୟଟା ଆଣିଦିଅ ତ।
ହଉ ଠିକ ଅଛି, ସେସବୁ ଆଣିବି, କିନ୍ତୁ କଣ ଆଣିବି ସେଟା କୁହ। 10 ପ୍ରକାର ଖାଇବାର ନା କୁହନି, ଗୋଟେ କିଛି କୁହ। କଣ ବିରିୟାନୀ ଆଣିବି?
ବିରିୟାନୀ ନୁହେଁ, ବିରିୟାନୀ ନୁହେଁ, ଚାଉମିନ।
ହଁ, ଚାଉମିନ, ଚାଉମିନ, ବିରିୟାନୀ ନୁହେଁ।
ଏ ସେ ଚାଉମିନ ଜମା ନୁହଁ, ସେ ଚାଉମିନ ଜମା ନୁହଁ। କେମିତି ଗୋଟେ ସୂତା ସୂତା ଭଳି ଲାଗେ, ପୁରା ଅଖାଦ୍ୟ।
ଆହା ପିସି, ସବୁ ଅଖାଦ୍ୟ। ଭାଇ ଶୁଣ, ଛୁଆମାନେ କହୁଛନ୍ତି ଯେତେବେଳେ ଚାଇନିଜଟା ହାଲକା ହବ, ଚାଇନିଜ ହିଁ କୁହ।
ଠିକ ଅଛି, ତାହେଲେ ଚାଇନିଜଟା ଫାଇନାଲ। ହଁ,
ବହୁତ ମଜା, ଚାଉମିନ, ଚାଉମିନ।
ଆରେ ସେ ଚାଇନିଜ ହଉ ବା ବିରିୟାନୀ ହଉ, ଅସଲ ଜିନିଷଟା ହେଲା ଅତିଥି ଚର୍ଚ୍ଚା, ସେ ତ। ଆଉ ସେ ଅତିଥି ଚର୍ଚ୍ଚା କରିବ ଆମ ରୋମି। ରୋମି, ମନେ ରଖିବୁ କିନ୍ତୁ, ଆଜି ଯେମିତି କିଛି ଗଡ଼ବଡ଼ ନ କରିବୁ। ସେମାନଙ୍କର ୱେଲକମଟା କିନ୍ତୁ ଭଲ ଭାବେ କରିବୁ, ଯେମିତି ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ। ମନେ ରହିଲା ନା?
ନୁହେଁ, ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।